ଲକ୍ଷେ ଟଙ୍କା ଖଣ୍ଡେ ଖର୍ଚ୍ଚ କରିଥିଲୁ। ଟମାଟୋ ଲଗେଇଥିଲୁ, ଫୁଲକୋବି, ବନ୍ଧାକୋବି, କଞ୍ଚା ଲଙ୍କା, ଗାଜର, ବିଟ୍ ସବୁ କିଛି ଲଗେଇଥିଲୁ। ଆଉ ବର୍ଷା ତ ସବୁ ଲସ୍ ହେଇଗଲା। ବର୍ଷା ପଡ଼ି ତ ସବୁ ତ ମାନେ ଟମାଟୋ ଖରାପ ହେଇଗଲା, ଫୁଲକୋବି ଖରାପ ହେଇଗଲା, ବାଇଗଣ ତ ପୋକ ଖାଇ ଖରାପ ହେଇଗଲା, ସବୁ ତ ଏମିତି ହେଇଗଲା। ଆଉ କ'ଣ, ହାତ ଯୋଡ଼ି ବସିବା କଥା। ଆଉ ସରକାର ଯଦି ଦୟାକରି ଯଦି କ'ଣ ଟିକେ ଦେଲେ, ସାହାଯ୍ୟ କଲେ ଟିକେ ଭଲ ହେଇଥାନ୍ତା। ସେଥିପାଇଁ ମାନେ ଆମେ ଚାଷୀ ତରଫରୁ ସରକାରକୁ ଆମେ ଦାବି କରୁଛୁ, ଆମ ନ ହେବାରୁ କ'ଣ ଟିକେ ଦେଲେ ସରକାର ତରଫରୁ ଟିକେ ଭଲ ହେଇଥାନ୍ତା।
ଆଚ୍ଛା, କିଏ ଆସିଛନ୍ତି ସରକାର ଲୋକ ଦେଖିବା ପାଇଁ ତମ ନଷ୍ଟ ହେଲା କ'ଣ?
ନାଇଁ, କିଏ ବି ଆସିନାହାନ୍ତି। ଏମିତି ଆଜ୍ଞା ଆମେ ଆଜ୍ଞା ହାତ ଯୋଡ଼ି ସରକାର ଆସିଥିଲେ ଟିକେ ଦେଖି ମାନେ ଆମକୁ ଟିକେ ସାହାଯ୍ୟ ସହଯୋଗ କରିଥାନ୍ତେ, ମାନେ ଭଲ ହେଇଥାନ୍ତା। ଆମେ ଲକ୍ଷେ ଟଙ୍କା ଯେଉଁ ବାକି କରିଥିଲୁ, କରିକି ଚାଷବାସ କରିଥିଲୁ, ସେ ଲକ୍ଷେ ଟଙ୍କା ତ ହାତରୁ ମାନେ ଗଲା। ଆଉ କ'ଣ କରିବୁ, ହାତ ଯୋଡ଼ି ବସିବା କଥା। ସରକାର କ'ଣ ଆମ ସରକାର ତରଫରୁ ଆମକୁ କ'ଣ ଟିକେ ସାହାଯ୍ୟ କଲେ ଭଲ ହେଇଥାନ୍ତା।
ଆଜ୍ଞା, ଟମାଟୋ ଗୋଟେ ଯିବ ନଷ୍ଟ, ଫୁଲକୋବି ଗୋଟେ, ବନ୍ଧାକୋବି ଗୋଟେ, ପିଆଜ ଗୋଟେ, ହଁ, ଏଇଟା ସବୁ ଚିକେନରେ ବେକାର ହେଇଯିବ। ଆଉ ବାଇଗଣରେ ପୁରା ଚୁଇଁଯିବ, ଆଉ କିଛି ରହିବନି। ହଁ, ଏମିତି ବହୁତ ନଷ୍ଟ ହେଇଯିବ ଏବେ ହେଲାନି। ଆଉ ବର୍ଷା ଏବେ ଛାଡ଼ି ଯାଉଛି ହେଲେ ଅଧା ଟଙ୍କାଟାରୁ ବାଣା ପଳେଇବ, ଚାଣା ରହିବ। ଆଉ ବର୍ଷା ହେଉଛି ହେଲେ ଆଉ କିଛି ଆଉ ଦେଖିବାକୁ ନାହିଁ, ପୁରା ସବୁ ଚିକେନରେ ନଷ୍ଟ ହେଇଯିବ। ଆଉ କାଲି ଆପଣ ଏବେ ଆସି ଦେଖୁଛନ୍ତି, କାଲିକି ଆସି ଦେଖନ୍ତୁ, ଆଉ ଜିନିଷ କିଣି 20ଟା ବାସନା ଖାଲି ବାହାରିବ। ବାଡ଼ ଭିତରେ ଆମେ ପଶି ପାରୁନୁ।
ଆଉ ଯୋଉ ମେଘୁଆ ପାଗ ରହୁଛି, ଆଜି ବି ମେଘୁଆ ପାଗ ଅଛି, ମେଘୁଆ ପାଗରେ କ'ଣ ଅସୁବିଧା ହେବ?
ମେଘ ପାଗ ହେଲେ ତ ଆହୁରି ନଷ୍ଟ ହେଇଯିବ ନା, ହେଇଯିବ ନଷ୍ଟ। ମେଘ ପାଗ ହେଲେ ଆହୁରି ନଷ୍ଟ ହେଇଯିବ। ଆହୁରି ବର୍ଷା ହେଇକିରି ଛାଡ଼ିଗଲା ଯାହାହେଲେ ଅଳ୍ପ ହେଲେ ଆମେ ପାଇପାରୁ, ନହେଲେ ଆଉ ଜମାର ମେଘ ପାଗ ହେଲେ ଆଉ କିଛି ଆଉ ପାଇବାର ନାହିଁ, ଚିକେନ୍ ନଷ୍ଟ ଆଜ୍ଞା ସବୁ। ହଁ।
ହେଲେ ଆପଣଙ୍କ କେତେ କ୍ଷତି ହେବ ବୋଲି ଭାବୁଛନ୍ତି?
ଆମର ଗୋଟେ 4 ଏକର ଆଜ୍ଞା।
4 ଏକର ନଷ୍ଟ ହେଇଯିବ, କେତେ ଟଙ୍କା କ୍ଷତି ହେଇପାରିବ?
ଆଜ୍ଞା, ଆମର ଏଇ 4 ଏକରରେ ଆମେ କେମିତି ହେଲେ ଆମେ 6-7 ଲକ୍ଷ ଟଙ୍କା ଆମେ ପାଇଥାନ୍ତୁ। ଏବେ ଆଉ କିଛି ତାଇରୁ ଗୋଟେ ଆମର ଖର୍ଚ୍ଚ, ପିଡ଼ିଆ, ଔଷଧ, ସାର ପଇସା ଆମେ କିଛି ପାଇପାରୁନୁ ଆଜ୍ଞା। ସବୁ ଚିକେନ୍ ଯିବ ଆଜ୍ଞା।
ଆମେ 8 ଏକର ଭୂମି ଚାଷ କରୁଛୁ।
କ'ଣ କ'ଣ ଲଗେଇଛନ୍ତି?
ଅଲରେଡ଼ି ଲଗା ହେଇଛି ପତ୍ରକୋବି, ଫୁଲକୋବି ଆଉ ବାଇଗଣ, ତା ମଟର ଆଉ ବାଦାମ ଆଉ ମରିଚ।
ଆଚ୍ଛା, ଏସବୁ ଯଦି ଲଗେଇଛନ୍ତି, ଏବେ ଯେଉଁ ବର୍ଷା ହେଲା, 4 ଦିନ ବର୍ଷା ହେଲା, କେତେ ଦିନ ବର୍ଷା ହେଲା କି?
4 ଦିନ ହେଲା।
ଏଇ ବର୍ଷାରେ ଆପଣ କ'ଣ କ'ଣ ନଷ୍ଟ ହେଇଛି?
ଟମାଟୋ ନଷ୍ଟ ହେଇଗଲା, ବାଇଗଣ ସବୁ ପୋକ ଖାଇକି ନଷ୍ଟ ହେଇଗଲା, ଆଉ ଅଲଡ଼ି ନଷ୍ଟ ହେଇଗଲା ଜଉ ପୋକ ନାଗିକିରି, ଆଉ ଫୁଲକୋବି ନଷ୍ଟ ହେଲା, ବନ୍ଧାକୋବି ନଷ୍ଟ ହେଲା।
କ'ଣ କରିବ ଏବେ?
ଆଉ କିଛି ନାହିଁ, ହାତ ଯୋଡ଼ିକିରି ବଇ ପଡ଼ିବା କଥା, ଆଉ କରୁ କ'ଣ? ଯାହା ଖନ୍ଦ ବରାନ୍ଦ ନଗେଇଥିଲୁ, ହାତରୁ ପନ୍ତରୁ ସାରିକି ନଗେଇଥିଲୁ, ହାତରୁ ପନ୍ତରୁ ସାରିକି ନଗେଇଥିଲୁ, ଋଣ ବାକି କରିକିରି ସବୁ ନଷ୍ଟ ହେଇଗଲା। ତ ଆଉ କ'ଣ କରୁ? ଆଉ ଭୋକରେ ଶୋଷରେ ମରିବା କଥା।
କ'ଣ କହିବ ସରକାରଙ୍କୁ?
ସରକାର କିଅଣ ଦୟା ହେଲେ ତ ହେଲା, ନହେଲେ ତ ଗଲା। ଆଉ କ'ଣ କରୁ ଆମେ? ଆଉ କ'ଣ କାହାକୁ ଋଣ ଦେଇଛୁ ଯେ ମାଗି ଆଣୁ ଖାଉ?